ଜୟ ଜଗନ୍ନାଥ। ନମସ୍କାର, ମୁଁ ସତ୍ୟଭାମା। ଆପଣ ସମସ୍ତଙ୍କୁ ସ୍ନେହ ଶୁଭେଚ୍ଛା। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ବାପାଙ୍କ ପାଇଁ ଗୋଟିଏ କବିତା ଲେଖିକି ଆଣିଛି, ଆପଣମାନଙ୍କୁ ଶୁଣାଉଛି। କବିତାଟିର ନାମ ବାପା। ଏଇ ସଂସାରରେ ସନ୍ତାନଙ୍କ ଜନ୍ମଦାତା, ସେ ପିଲାଙ୍କର ଅଟନ୍ତି ପାଳିତା। ବହୁ କଷ୍ଟ ସହି କରିଥାନ୍ତି ବଡ଼, ସେ ତ ଆମରି ପିତା। ଯାହା ଯୋଗୁଁ ଆମ ନାମ ଦୁନିଆରେ, ଆମ ସଭିଙ୍କ ତୁଣ୍ଡରେ। ଆମ ପାଇଁ ସେ ସବୁଠାରୁ ଶ୍ରେଷ୍ଠ, ଆମ ଝାଳ ରକ୍ତ ତାଙ୍କଠୁ ଗଠିତ। ତାଙ୍କ ପିଣ୍ଡ ଆମ ସନ୍ତାନେ ଜାଣିଛୁ, ତାଙ୍କ ପିଣ୍ଡ ଆମେ ସନ୍ତାନେ ଜାଣିଛୁ, ସମୟ ଆସିଲେ ଭୁଲି ବି ଯାଉଛୁ। ଯାହାଙ୍କ ସ୍ନେହରେ ଆମେ ହସିଥାଉ, ସେ ଆମ ପାଇଁ ବଡ଼ ଆକାଶଠୁ। ବାପାଙ୍କଠୁ ବଡ଼ ନାହାନ୍ତି ସଂସାରେ, ହେବେ ନାହିଁ କେହି ବିରାଟ ଧରାରେ। ହେତୁ ପାଇଲାଠୁ ଯୁବକ ପର୍ଯ୍ୟନ୍ତ ସବୁ ଶିଖିଅଛୁ ତାଙ୍କରି ଆଗରେ। ଆମେ ଥିଲେ ଆମ ବାପାଙ୍କ ସାଙ୍ଗରେ, ଦୁନିଆକୁ ନାହିଁ ଡର। ଯେତେ ଝଡ଼ଝଞ୍ଜା ମାଡ଼ି ଆସୁ ପଛେ, ରଖିବେ ବାପା ଆମର। ପାଠୁଆ ଅବା କି ମୂର୍ଖ ହୁଅନ୍ତୁ, ଆମ ବାପା ଆମ ପାଇଁ ଗରବ। ସନ୍ତାନେ ଭାବନ୍ତି ବାପା ତ ଆମର, ସଂସାରେ ଅଛନ୍ତି ସବୁଠୁ ସର୍ବ। ଦେହଟି ଖରାପ ଯେବେ ହୁଅଇ, ଯେଉଁଠି ଥାଆନ୍ତୁ ଆସନ୍ତି ଫେରି। ଆମ ପାଇଁ ସିଏ ବହୁତ ଦୁଃଖୀ, ସେମାନେ ଆମର ମହତ୍ତ୍ୱ ବେଶୀ। ସବୁ ସନ୍ତାନଙ୍କୁ ଏତିକି ଅଳି, ବାପାଙ୍କୁ କେବେ ବି ନଯାଅ ଭୁଲି। ତାଙ୍କ ଚରଣରେ ପ୍ରଣାମ କରି ସମସ୍ତେ ଭାବନ୍ତୁ ସର୍ବଦା ତାହାଙ୍କୁ ଈଶ୍ୱର ପରି। ତାଙ୍କରି ଦିନରେ କର ଶପଥ, ସବୁବେଳେ ସେ ରୁହନ୍ତୁ ସୁସ୍ଥ। ବାପା ତ ଆମର ସର୍ବଦା ଗୁରୁ, ତେଣୁ ତାଙ୍କ ଦିନ ପାଳନ କରୁ। ସଭିଏଁ ସନ୍ତାନ ମନେ ପକାଇ ଏଇ କବିତାଟି ତାଙ୍କରି ପାଇଁ, ଏଇ କବିତାଟି ତାଙ୍କରି ପାଇଁ। ଆପଣମାନେ ଶୁଣିଲେ, ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟିକୁ? ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।